କମ୍ପୁଛି ନୂଆପଡ଼ା। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ କ୍ୟାମ୍ପେନ୍। ସୁନାବେଡ଼ା ସୁନାଦେଇ ମନ୍ଦିରରେ କରିବେ ପୂଜାର୍ଚ୍ଚନା। ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମାଗିବେ ଭୋଟ। ଆସନ୍ତାକାଲି ଆସିବେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ପୀତବାସ ପଣ୍ଡା ହତ୍ୟା ମାମଲା ପ୍ରତ୍ୟାହାର ପାଇଁ ପରିବାରକୁ ଆସୁଛି ଧମକପୂର୍ଣ୍ଣ ଫୋନ୍ କଲ୍। ସାମ୍ବାଦିକ ସମ୍ମିଳନୀ କରି ସୁରକ୍ଷା ମାଗିଲେ ପୀତବାସଙ୍କ ପତ୍ନୀ। କହିଲେ, ପୁଅକୁ ଆସିଛି ହତ୍ୟା ଧମକ। ଗଞ୍ଜାମ ହରଡ଼ାପାଟୁରେ ଅଜଣା ଜ୍ୱର ଆତଙ୍କ। 10 ଦିନ ଧରି ଜ୍ୱରରେ ପଡ଼ିଲେଣି ଅନେକ ଗାଁ ଲୋକେ। ଝରଣା ପାଣି ବ୍ୟବହାରରୁ ଜ୍ୱର ହେଉଥିବାର ଆଶଙ୍କା। ଅନେକ ମୌଳିକ ସୁବିଧାରୁ ବି ବଞ୍ଚିତ ଥିବାର ଅଭିଯୋଗ। ଜିଏସ୍ଟି ଫାଙ୍କିବା ଅଭିଯୋଗରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗିରଫ। ମୁମ୍ବାଇରୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଲେଶ ଯୋଗେଶ ଜିଗିୱାଲାକୁ ଗିରଫ କଲା ଡିଜିଆଇ ଏବଂ 325 କୋଟି ଟଙ୍କାର ଜିଏସ୍ଟି ଫାଙ୍କିବା ଅଭିଯୋଗରେ ବନ୍ଧା ହେଲେ। ବାଲିଯାତ୍ରାରେ ବାସି ଖାଦ୍ୟ ନେଇ ଚଢ଼ାଉ। କଟକ ମହାନଗର ନିଗମ ଖାଦ୍ୟ ସୁରକ୍ଷା ଟିମ୍ର ରେଡ୍। ବିପୁଳ ପରିମାଣର ବାସି ଖାଦ୍ୟ ନଷ୍ଟ କଲେ ଅଧିକାରୀ। ଜମ୍ମୁ କାଶ୍ମୀର ଅପରେସନ ପିମ୍ପଲ। କୁପୱାଡ଼ାରେ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିପାତ। ଅନୁପ୍ରବେଶ ଉଦ୍ୟମ ପଣ୍ଡ। ସର୍ଚ୍ଚ ଅପରେସନ କଡ଼ାକଡ଼ି। ଏବଂ ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଅନ୍ତିମ ଟି-20 ମ୍ୟାଚ୍। ବ୍ରିସବେନ୍ର ଗାବାରେ ଖେଳାଯିବ ମ୍ୟାଚ୍। 5 ଟିକିଆ ଟି-20 ସିରିଜ୍ରେ ଭାରତ 2-1ରେ ଆଗୁଆ। ସିରିଜ୍ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।